ଜୟ ଶ୍ରୀରାମ। ହରିରସପାନ କରବା ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ପ୍ରଣାମ। ଆସନ ରାମ ଦରବାରରେ ଆପଣଙ୍କ ସ୍ୱାଗତ ଫେର ଥରେ। ହନୁମାନଜୀ ମହାରାଜ ସୀତାଙ୍କର ଗୁଣ ଯାହା ବର୍ଣ୍ଣନା କରିଥିଲେ ରଘୁନାଥ ମହାପ୍ରଭୁ, ସେ ଗୁଣକୁ ନେଇକରି ସୀତାଙ୍କୁ ଲଙ୍କା ନଗରୀ ସାରା ରାତିରେ ରାମ ରାମ ମନେ ମନେ ସ୍ମରଣା କରି କରି ଖୋଜି ବୁଲୁଛନ୍। ରୂପର ବର୍ଣ୍ଣନା ଠାରୁ ଗୁଣର ବର୍ଣ୍ଣନାକେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। କହିବାର ତାତ୍ପର୍ଯ୍ୟ ସୁଧୀବୃନ୍ଦ ଯେ ମଣିଷର ରୂପ ଯେନ୍ତା ଦିଶୁଥୁ, କଲିଆ ଦିଶୁଥୁ, ଗୋରିଆ ଦିଶୁଥୁ, ଛୋଟା ହଉ କଣା ହଉ, ସୁନ୍ଦର ହେଇଥୁ, ଗୁଣ ଯଦି ଠିକ୍ ଅଛି ବୋଲେ ସେ ହଉଛେ ସର୍ବଶ୍ରେଷ୍ଠ ବୋଲି ହନୁମାନଜୀ ମହାରାଜ ବତେଇଛନ୍ ସମାଜକେ। ଯେନ୍ତା ଅଷ୍ଟବକ୍ର ଋଷି ଜନକ ସଭାକେ ଯାଇଥିଲେ, ସେ ଜାଗାରେ ତାଙ୍କୁ ଦେଖିକରି ତାଙ୍କର ପଣ୍ଡିତମାନେ, ଯେନ୍ମାନେ ଶାସ୍ତ୍ର ବିଶାରଦ ପଣ୍ଡିତମାନେ, ଅଷ୍ଟବକ୍ରଙ୍କୁ ଦେଖିଲାକେ ହସିଦେଲେ। ହସଲା ପରେ ଅଷ୍ଟବକ୍ର କହିଲେ, ବାଳକ ଅବସ୍ଥାରେ, ଛୋଟ ଅବସ୍ଥାରେ ଯାଇଥିଲେ, ଦିନେ ପଚାରିଲେ ତାଙ୍କର ମାକେ ଯେ ମା, ବାପା କାଇଁ ଗଲେ, ମୁଇଁ ତ କେବେ ନେଇ ଦେଖବାର ବେଲେ। ତାଙ୍କର ମା କହିଲେ, ନେଇ ରେ ବାବୁ, ସେ କଥା ପଚାରି କରି କିଛି ଲାଭ ନେଇ ବେଲେ। ନେଇ ମା କହ, ବାପା କାଇଁ ଗଲେ, ମୁଇଁ କେନ୍ତା ନେଇ ଜାଣ, କେନ୍ଟା ମୋର ବାପା, ମୁଇଁ ଦେଖବାର ନେଇ କେବେ। ନେଇ ବାବୁ, ଘଟଣା କାଣା ହେଲା କି ଆମର ଯେନ୍ ରାଜା ଅଛନ୍, ତାଙ୍କର ପଣ୍ଡିତ ଅଛନ୍ 9ଟା, ବହୁତ ବଡ଼ ବଡ଼ ଜ୍ଞାନୀ, ବଡ଼ ବିଦ୍ୱାନ, ବଡ଼ ଶାସ୍ତ୍ର ବିଶାରଦ ମାନେ। ସେମାନେ କାଣା କରସନ୍, ପ୍ରଶ୍ନ ପଚାରସନ୍ ବେଦ ଶାସ୍ତ୍ର ଉପନିଷଦ ଉପରେ, ଆର୍ ଘୋଷଣା କରିଛନ୍ ଯେ କହିପାରବା ରାମକେ ଶାସ୍ତ୍ର ଜ୍ଞାନରେ ଜିତି ପାରବା ତାକେ ରାଜା ପୁରସ୍କାର ଦେବେ, ଆର୍ ଯିଏ ଆମଠୁ ହାରିଯିବା ବୋଲେ ସାରା ଜୀବନ ଲାଗି ସେ ଜେଲରେ ଥିବା, ବନ୍ଦୀରେ ଥିବା ନା ବୋଲି ଘୋଷଣା କରିଛନ୍। ସେ ଭିତରେ ତୋର ବାପା ବି ଗଲେ। ଆଉ ଦିନେ ଶାସ୍ତ୍ର ଆଲୋଚନା କରବା ଲାଗି ସେନେ ସେ ଜିତି ନେଇ ପାରିଲେ। ସେ ତ ଏକ ସେ ଏକ ପଣ୍ଡିତ ଅଛନ୍, ତେଣୁ ସେ ବନ୍ଦୀ ଘରେ ରହିଛନ୍ ରାଜାଙ୍କର ନିୟମ ଅନୁସାରେ। ଅଷ୍ଟବକ୍ର ଚିନ୍ତା କଲେ, ହଁ ଏଇଟା ଗୋଟେ କେଣ ରାଜାର ନିୟମ, ଏଇଟା ପଣ୍ଡିତ ମନକେ, ଜ୍ଞାନୀ ମନକେ, ସାଧୁ ସନ୍ଥ ଋଷି ମହର୍ଷି ମନକେ ସମ୍ମାନ କରିବା କଥା, ଜ୍ଞାନ ଅର୍ଜନ କରିବା ଲାଗି, ତପସ୍ୟା କରିବା ଲାଗି ସେ ସୁଯୋଗ ଦେବା କଥା। ଯିଏ ନେଇ ଜାଣିଲା ତାକେ ନିଜର ବନ୍ଦୀରେ ଭରିଦେବେ, ବଡ଼ ଆଶ୍ଚର୍ଯ୍ୟ କଥା। ମୁଇଁ ଯାଉଛେ, ତୁଇ ନେଇ ଯା ବାପା ବୋଲି ବୁଝାଲେ ତାଙ୍କର ମା ବେଶୀ। ସେ ନେଇ ମାନିଲେ, ନେଇ ମୁଇଁ ଯାଇକରି ବାପାକୁ ଉଦ୍ଧାର କରିକରି ଆଣିବି ବେଲେ। ପହଞ୍ଚିଗଲେ ଜନକ ମହାରାଜାଙ୍କର ଦରବାରରେ। ଯେତେବେଳେ ପଣ୍ଡିତମାନେ ହସିଦେଲେ, ହସିଦେଲା ପରେ କହିଲେ ଅଷ୍ଟବକ୍ର, ବାଳକ ଅଷ୍ଟବକ୍ର କହିଲେ ଯେ ଜନକ ମହାରାଜ, ମୁଇଁ ତମର ସଭାକେ ପଣ୍ଡିତ ସଭା ବୋଲିକରି ଆସିଥିଲି, କିନ୍ତୁ ଦେଖିଲି ଯେ ଏଟା ଗୋଟେ ଚମରା ସଭା ବେଲେ, ଚମରା ମାନଙ୍କର ସଭାକେ ମୁଇଁ ପହଞ୍ଚିଗଲି ବେଲେ। ଜନକ ଆଶ୍ଚର୍ଯ୍ୟ ହେଇଗଲେ, ଚମରା ସଭା କେନ୍ତା ବୋଲି ତମେ ସମ୍ବୋଧନ କଲ? ହଁ ବିଲକୁଲ ଚମରା ସଭା ଏଇଟା ବେଲେ। ତମର ପଣ୍ଡିତ ମାନେ କାଇଁ ତେଲେ ହସଲେ କହିଦେବି କି ବେଲେ, ମୁଇଁ ତାଙ୍କର ମନର କଥା ଜାଣୁଛେ, କହିଦେବି କି ବେଲେ। କାଣା କହ? ଇମାନେ ମୋର୍ ରୂପକେ ଦେଖିକରି 8ଟା ଜାଗାରେ ମୋର୍ ଭାଙ୍ଗ ହେସି, ଭାଙ୍ଗି ଯେସି, ଆଣ୍ଠୁ ଅଣ୍ଠା ଠାନୁ ଆରମ୍ଭ କରି 8ଟା ଜାନେ ଭାଙ୍ଗସି ମୋର୍, 8ଟା ଜାନେ ବକ୍ର ହେସି, ବାଁକ ହେସି, ସେଥିଲାଗି ମୋର୍ ନାଁ ଅଷ୍ଟବକ୍ର। ଇମାନେ ମୋର୍ ରୂପକେ ଦେଖିଲେ ଯେ କୁ ରୂପ ବି ରୂପ, ସେଥିର୍ଲାଗି ମୋର୍ ରୂପକେ ଦେଖିକରି ହସଲେ। ଇମାନେ ଜ୍ଞାନକେ ନାଇଁ ଦେଖବାର୍, ଇମାନେ ଶରୀରକେ ଦେଖବାର୍ ଲୋକ, ଖାଲି ଚମଡ଼ା ଉପରର ଚମଡ଼ାକେ ଦେଖସନ୍ ଇମାନେ। ତେଣୁ ଯିଏ ଚମଡ଼ାକେ ଚିହ୍ନିଛେ ତାକେ ଚମଡ଼ା ଏକା ବୋଲା ଯାଏସି ବେଲେ। ଜନକ ମହାରାଜ ସ୍ତମ୍ଭିତ ହେଇଗଲେ, ଅବାକ ହେଇଗଲେ, ନିର୍ବାକ ହେଇଗଲେ। ଜନକ ତ ବହୁତ ଜ୍ଞାନୀ ଲୋକ, ସ୍ୱୀକାର କଲେ, ଠିକ କହୁଛନ୍ ବେଲେ। ଲୋକର ରୂପକେ ଦେଖିକରି ହସବା କଥା ନେଇ ସେ କେତେବେଳେ ବେଲେ। ଜାଣିଗଲେ ମହାଜ୍ଞାନୀ ଏଇ ବୋଲେ, ନାଇଁ ମୁଇଁ ଆପଣକେ ଗୁରୁ କରବା ଲାଗି ଚାହୁଁଛେ ବେଲେ। ମୁଇଁ ତ ଗୋଟେ ବାଲକ, ଗୋଟେ କାଣା ଗୁରୁ ହେବି? ମୁଇଁ ତମର ସଭାକେ ତର୍କ କରବା ଲାଗି ଆସିଛେଁ, ତର୍କରେ ଜିତବି, ମୋର ବାପା ତମର ବନ୍ଦୀରେ ଅଛନ୍, ତାଙ୍କୁ ଛଡ଼ାବି, ହାରିଯିବି ମୁଇଁ ବି ଜୀବନ ସାରା ବନ୍ଦୀ ହେଇକରି ରହିବି। ଆଲୋଚନା କଲେ ବେଦ ଶାସ୍ତ୍ର ଉପନିଷଦ ସବୁ ଯାକ ଏତେ ସୁନ୍ଦର ବର୍ଣ୍ଣନା କରିଦେଲେ, ବ୍ୟାଖ୍ୟା କରିଦେଲେ, ପଣ୍ଡିତ ସଭା ଅବାକ ହେଇଗଲା, ମୁହଁରୁ କିଛି କଥା ନେଇ ବାହାରିଲା। ଜନକ ମହାରାଜ କହିଲେ, ସମସ୍ତ ପଣ୍ଡିତମାନେ ହାରିଗଲେ, ଆପଣଙ୍କୁ ପୁରସ୍କାର ଦିଆଯିବ। ଠିକ୍ ଅଛେ, ତମର କଥା ରକ୍ଷା କରବ ତ? ହଁ। ପୁରସ୍କାର ଦେବ? ନିଶ୍ଚୟ ଦେବି। ଯାହା ମାଗିଲେ ଦେବ? ନିଶ୍ଚୟ ଦେବି ମହାରାଜ, ତମେ ସନ୍ତ ମହାରାଜ, ତମେ ଯାହା କହ ମୁଇଁ ଦେବି ବେଲେ। ଠିକ୍ ଅଛେ, ତମେ ଯେତେ ପଣ୍ଡିତମାନକେ ବନ୍ଦୀ କରି ରଖିଛ ସବକେ ଛାଡ଼ି ଦିଅ, ଏଇଟା ମୋର ପୁରସ୍କାର ବେଲେ। ଠିକ୍ ଅଛେ, ଆପଣଙ୍କର ଆଜ୍ଞାକେ ମୁଇଁ ସ୍ୱୀକାର କରୁଛେଁ ବେଲେ। ସବୁ ପଣ୍ଡିତମାନକେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଜନକ ମହାରାଜ ତ ଦୁଷ୍ଟ ରାଜା ନେଇ, ସେ ସବୁ ରାଜାଙ୍କୁ ସମ୍ମାନ କରି କରି ସମସ୍ତଙ୍କୁ ଛାଡ଼ିଲେ। ମୋର ଭୁଲ ହେଇଗଲା, କ୍ଷମା କର ବେଲେ। ତାପରେ କହିଲେ ଯେ ମୁଇଁ ଆପଣଙ୍କୁ ଗୁରୁ କରିବି ବେଲେ। ଗୁରୁ କରବ, ତମେ ଏଇ ସିଂହାସନରେ ବସିଥିବ, ମୁଇଁ ତଲେ ଠିଆ ଉଠିଥିବି ଆର୍ ମୋକେ ଗୁରୁ କରବ, ଏମିତି କରି ଗୁରୁ କରସନ୍ ବେଲେ। ଜନକ ମହାରାଜ ସାଙ୍ଗେ ସାଙ୍ଗେ ବୁଝିଗଲେ, ଠିଆ ହେଇଗଲେ, ତଳକେ ପଲେଇ ଆସିଲେ, ପାଦ ଧୋଇଦେଲେ, ସୁବର୍ଣ୍ଣ ଝରି ଆଣିକରି ପାଦ ଧୋଇଦେଲେ, ଚରଣାମୃତ ପାନ କଲେ, ଶରୀରରେ ସର୍ବାଙ୍ଗରେ ସିଞ୍ଚି ହେଲେ, ସିଂହାସନ ନେଇକରି ବସେଇଦେଲେ, ପାଦ ତଳେ ବସି ପଡ଼ିଲେ ହାତ ଯୋଡ଼ି କରି, ଆର୍ କହିଲେ ମୁଇଁ ଥରେ ମୋତେ ଜ୍ଞାନ ଉପଦେଶ ଦିଅ ବେଲେ। ବିଭିନ୍ନ ପ୍ରକାର ଜ୍ଞାନ ଉପଦେଶ ଦେଲେ। ଉପଦେଶ ଦେଇ ସାରିଲା ପରେ କହିଲେ ଠିକ୍ ଅଛେ, ଗୁରୁ ଦକ୍ଷିଣା ମୁଁ ଦେବା ଲାଗି ଆପଣଙ୍କୁ ଚାହୁଁଛେ ବେଲେ। ଅନେକ ଦିନ ରହିଲେ, ଶିକ୍ଷା ଦେଲେ। ଗୁରୁ ଦକ୍ଷିଣା ମୋତେ ଦେବ? ଠିକ୍ ଅଛେ, ସଂସାରେ ଯେନ୍ କାମ ବିଲକୁଲ ଯେନ୍ ଜିନିଷ କୌଣସି ଭଲ୍ କାମରେ ଆସେନି, ହେନ୍ତି ଜିନିଷ ଗୋଟେ ମୋକେ ଆନିକରି ଦିଅ ଦକ୍ଷିଣା ବେଲେ। ମୁଁ ଏକ ମାସ ପରେ ଆସିବି, ତମେ ଖୋଜୁଥ ବେଲେ। ଅଷ୍ଟବକ୍ର ଚାଲିଗଲେ ସମସ୍ତ ପଣ୍ଡିତମାନଙ୍କୁ ଉଦ୍ଧାର କରିଦେଇକରି। ଜନକ ମହାରାଜ ବୋଲେ କାଣା ଦେବି ଉପହାର, କୌଣସି ଭଲ୍ କାମରେ ନେଇ ଆସବା ଜିନିଷ ବୋଲେ କାଣା ଅଛେ ବେଲେ, ଏ ମେଟ୍ ହିଁ ଥିବା ବେଲେ। ମେଟ୍କେ ଧରଲେ ଗୁରୁ ପାଖକେ ନେବି ବୋଲିକରି। ପଛେ ଚିନ୍ତା କଲେ ଜନକ ମହାରାଜ, ମେଟ୍ ଗୋଟେ କେନ୍ତା କାମ, ମେଟ୍ ଲାଗି ତ ସବୁ ହଉଛେ, ମାଟି ଲାଗି ଶସ୍ୟ ହଉଛେ, ଶସ୍ୟ ଲାଗି ଲୋକମାନେ ଜୀବନ ଧାରଣ କରୁଛନ୍, ମାଟିରେ ମୂର୍ତ୍ତି ହଉଛେ, ମାଟିରେ ଘର ହଉଛେ, ମାଟି ଗୋଟେ କେନ୍ତା ଅନାବଶ୍ୟକ ଜିନିଷ, ଅନାବଶ୍ୟକ ଜିନିଷ, ଅଦରକାରୀ ଜିନିଷ ଗୋଟେ ବୋଲି ମୋତେ ଗୁରୁ କହିଛନ୍। ପଥର ଥିବା ଚିନ୍ତା କଲେ, ନାଇଁ ନାଇଁ, ପଥର ବି ନାଇଁ, ସେ ପଥରରେ ତ ମୂର୍ତ୍ତି ହଉଛେ, ଘର ହଉଛେ, କେତେ ପ୍ରକାର ଜିନିଷ ହଉଛେ। ଶେଷକେ ମଳକେ ବିଷ୍ଠାକେ ଚିନ୍ତା କଲେ, ଇଟା ଅଦରକାରୀ ଜିନିଷ ଥିବା ବେଲେ। ପଛେ ଫେର୍ ଆର୍ ଗୋଟେ ତାଙ୍କର ମନ ବିଚାର କଲେ, ନାଇଁ ନାଇଁ, ଇଟା ବି କେତେ ଲୋକର ଉପଯୋଗୀ ଏ ବେଲେ, କୁକୁର ମାନଙ୍କର, ଘୁଷୁରା ମାନଙ୍କର, କୃମି ମାନଙ୍କର, ଇମାନଙ୍କର ଆବଶ୍ୟକ ଜିନିଷ ଏଇଟା ବେଲେ, ସେଟା ବି ନେଇ ସେ ବେଲେ। ଜନକ ମହାରାଜ ତାପରେ ଜାଣିଗଲେ, ନାଇଁ ନାଇଁ ନାଇଁ, କେନ୍ଟାକେ କହିଲେ ଯେ ମୁଇଁ ବାହାର ଯାକ ଖୋଜି ବୁଲିଲେ କିଛି ନାଇଁ ବି, ସେ ଭିତରେ ଖୋଜବାକେ ପଡ଼ବା ବେଲେ। ଅନ୍ତର୍ମୁଖୀ ହେଇଗଲେ, ଆତ୍ମବିଶ୍ଳେଷଣ କଲେ ଜନକ ମହାରାଜ। ତାପରେ ଜାଣିଗଲେ ମହାଜ୍ଞାନୀ ଜନକ, ସେ ଯାଇକରି ଗୁରୁଙ୍କର ଦ୍ୱାରରେ ପହଞ୍ଚିଗଲେ। ଗୁରୁ ଆସବା ଲାଗି କାଁ ଜଗିଥିବେ, ଗୁରୁଙ୍କର ପାଖେ ମୁଇଁ ନିଜେ ଯିବି ବେଲେ। ଗୁରୁଙ୍କର ପାଖେ ପହଞ୍ଚିଗଲେ, ଯାଇକରି କହିଲେ ପ୍ରଭୁ ମୁଇଁ ଆପଣଙ୍କର ଦକ୍ଷିଣା ଆଣିଛେ ବେଲେ, ଗୁରୁ ଦକ୍ଷିଣା ଆଣିଛେ ବେଲେ। ଖାଲି ହାତରେ ଯାଇକରି ଗୁରୁ ଦକ୍ଷିଣା ଆଣିଛେ ବେଲେ ଅଷ୍ଟବକ୍ର ବି ବୁଝିଗଲେ। ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ, ଶରଣାପନ୍ନ ହେଇଗଲେ। ବୋଲେ ପ୍ରଭୁ ମୋର ଭିତରେ ଯେନ୍ ଅହଙ୍କାର ଅଛେ, ଅଭିମାନ ଅଛେ, ମୋର ପଣ୍ଡିତ ମାନେ ବଡ଼ ପଣ୍ଡିତ, ମୁଇଁ ବହୁତ ବଡ଼ ଜ୍ଞାନୀ ଲୋକ, ଏଭଳିଆ ଯେନ୍ ମୁଇଁ ଅହଙ୍କାର ଅଭିମାନ କରୁଥିଲି, ସେଟା ପ୍ରକୃତ ଅଦରକାରୀ ଜିନିଷ, ଅନାବଶ୍ୟକ ଜିନିଷ, ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେଉଛେ ବୋଲେ। ସଜ୍ଜନ ବୃନ୍ଦ, ଯେଡ଼େ ବଡ଼ ଜ୍ଞାନୀ ହେଇଥୁ, ଯେଡ଼େ ବଡ଼ ପଣ୍ଡିତ ହେଇଥୁ, ଯେତେ ସତ୍ସଙ୍ଗ କରୁଥୁ, ଯଦି ଅଭିମାନ ଅଛେ, ଅହଙ୍କାର ଅଛେ, ଗର୍ବ ଅଛେ ବୋଲେ ତାକେ ବଡ଼ ଲୋକରେ ଗଣନା ନାଇଁ କରାଯାଏ। ମହାମାନବ, ମହାପୁରୁଷ, ସନ୍ଥ, ସାଧୁ କେବେ ନାଇଁ ବୋଲାଯାଏ। ଆମେ ସମସ୍ତେ ଅଭିମାନ ଶୂନ୍ୟ ହେଇକରି ଭଗବାନଙ୍କର ଚିନ୍ତନ କରି କରି ସହଲ, ଏକଦମ ସହଜ ସରଳ ଜୀବନଯାପନ, ସମସ୍ତଙ୍କ ସହିତ ମିଠା କଥା, ଅଳ୍ପ କଥା। ରଘୁନାଥ ଯେନ୍ତା କହୁଥିଲେ, ରଘୁନାଥଙ୍କର ନିୟମ ଥିଲା କଥା ହେବାର ବି ତାଙ୍କର ନିୟମ ଥିଲା, ସବୁଥିରେ ରଘୁନାଥଙ୍କର ମର୍ଯ୍ୟାଦା। ସତ୍ୟ ଭାଷଣ କରୁଥିଲେ ଏକ ନମ୍ବରରେ, ଦୁଇ ନମ୍ବରରେ ମୃଦୁ ଭାଷଣ କରୁଥିଲେ, ସତ୍ କଥା କହୁଥିଲେ, କୋମଳ କଥା କହୁଥିଲେ। ତିନି ନମ୍ବରରେ କାଣା ଅଗ୍ରଭାଷୀ, ଆଗେ କଥା ହଉଥିଲେ, ଯାହାକେ ଦେଖିଲେ ସେ ଆଗେ କଥା ହଉଥିଲେ, ସେ କଥା ହଉ କି ନେଇ ହଉ ତାର ସଙ୍ଗେ ସେ ଆଗେ କଥା ହେବେ। ଚାରି ନମ୍ବରରେ କାଣା ଥିଲା ସ୍ୱଳ୍ପ ଭାଷୀ, କମ୍ କଥା ହଉଥିଲେ, ଯେତିକି ଦରକାର ସେତିକି କଥା ହଉଥିଲେ। ଶାସ୍ତ୍ରରେ ବି କୁହାଯାଇଛେ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ। ସତ୍ କଥା କହ କିନ୍ତୁ ପ୍ରିୟ ସତ୍ୟ କହ, ଅପ୍ରିୟ ସତ କଥା କେବେ ବି ନେଇ କହ। ତ ଆମେ ଅଭିମାନ ଶୂନ୍ୟ ହେଇକରି ସାଦା ସିଧା ଭାବରେ, ସହଜ ଭାବରେ, ଲୋକର ସହିତ ସରଳ ଭାବରେ କଥା ହେବେ, କୁଟିଲ ନେଇ, ଛନ୍ଦ କପଟ ରହିକରି କୌଣସି ପ୍ରକାର ଏମିତି କଥା ହେବା କଥା ନେଇ। ସେ ମନ ଭିତରେ କପଟ ରଖିକରି ଉପରେ ସୁନ୍ଦର ସୁନ୍ଦର କଥା କହିଲେ ବିଷକୁମ୍ଭ ପୟୋମୁଖମ ଭଳିଆ ଉଚିତ ନେଇ ସେ ସେଟା। ଗୁରୁ ଦକ୍ଷିଣା ବୁଝିଗଲେ ଅଷ୍ଟବକ୍ର, ଶିଷ୍ୟ ଭାବରେ ଗ୍ରହଣ କଲେ, ଜନକ ରାଜର୍ଷି ଜନକ ହେଇଗଲେ। ତ ଗୁଣ ହଉଛେ ବଡ଼ ଜିନିଷ, ରୂପ ବଡ଼ ଜିନିଷ ନେଇ ସେ। ହନୁମାନଜୀ ମହାରାଜ ରାମଙ୍କୁ ବି ସେ କଥା ତାଙ୍କର ସାମ୍ନାରେ କହିକରି ସେ ଗୁଣକେ ଧରିକରି ସୀତାଙ୍କୁ ଖୋଜି ଖୋଜି ବୁଲୁଛନ୍, ରାତି ସାରା ଖୋଜୁଛନ୍। ମନ୍ଦୋଦରୀର କେସ୍ ଧରିକରି ଟାଣିଦେଲେ, ମନ୍ଦୋଦରୀ ଉଠିକରି ବସଲା, ଆଶ୍ଚର୍ଯ୍ୟ ହେଇଗଲା, ଲଙ୍କାକେ ବିପଦ ଆସିଗଲା କି ବୋଲି ମନେ ମନେ ଚିନ୍ତା କରୁଛେ ସବୁବେଳେ। ତାର ଭଳି ଭଳିଆ କହିକରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକରି ଖୋଜୁଛନ୍। ଗୋଟେ ବନ୍ଦ କୋଠରୀରେ ରାମ ଆସିକରି ମୋତେ ଉଦ୍ଧାର କଲେ ରାବଣ ଲେଖିଛେ ସୁବର୍ଣ୍ଣର କାନ୍ଥରେ କଜ୍ଜଲରେ, ସେଟା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ଆର୍ ରାବଣର ଉଦ୍ଧାର ସମୟ ନିଶ୍ଚୟ ଆସିଗଲା ବୋଲି ଚିନ୍ତା କଲେ। ଏଇଭଳିଆ ବୁଲୁଛନ୍ ବୁଲୁଛନ୍, ଆର୍ ଗୋଟେ କୋଠରୀରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଯେ ରଘୁନାଥ ଯେନ୍ତା ବର୍ଣ୍ଣନା କରୁଥିଲେ ଯେ ତାର ଆଖି ଏମିତି ସୁନ୍ଦର ହେଇଥିବା, ତାର କାନ ଏମିତି ସୁନ୍ଦର ହେଇଥିବା, ନାକ ଏମିତି ଶୋଇଛେ ଜଣେ ନାରୀ, ଦିବ୍ୟ ତେଜ ଭଳିଆ ବି ଦିଶୁଛେ। ଏଟା ସୀତା କି ଭଳିଆ ଲାଗିଗଲା ସାଙ୍ଗେ ସାଙ୍ଗେ ହନୁମାନକେ। ଏଟା ସୀତା ନେଇ ସେ ତ ବହୁତ ସୁନ୍ଦର ଦିଶୁଛେ, ଦିବ୍ୟ ତେଜ ବି ତାର ଶରୀରରୁ ତାର ମୁହଁରୁ ବାହାରୁଛେ। ହନୁମାନ ସେ ଜାଗାରେ ସ୍ଥଗିତ ଥିଲେ, କୌଣସି ନାରୀର ମୁହଁ କେମିତି ନେଇ ଦେଖୁଥାଇ, ସେନେ ସେ ରହିଗଲେ, ବାରମ୍ବାର ତାকে ଅନୁମାନ କଲେ। ଯେତେବେଳେ ହନୁମାନ ପହଞ୍ଚିଗଲେ, ଅନୁମାନ କରୁଛନ୍, ସେତ୍କି ବେଳକେ ସେ ନାରୀ, ସେ ଦିବ୍ୟ ତେଜର ନାରୀ ସାଙ୍ଗେ ସାଙ୍ଗେ ଚାହିଁକରି କହେଲା, କହିବାଟା ଆରମ୍ଭ କଲା। କାଣା କହିଲା? ଦାଣ୍ଡି ରାମାୟଣରେ ବଳରାମ ଦାସ ଫେର ଲେଖିଲେ। ଦେଖୁନ୍, ଗୋସ୍ୱାମୀ ଯେଟା ମାନେ ନେଇ ଲେଖି, ଯେହେତୁ ପ୍ରେମ ପ୍ରଧାନ ରାମାୟଣ, ସେ ଘଟଣାକେ ସେ ବିଶେଷ ଗୁରୁତ୍ୱ ନେଇ ଦି, କେନେ କାଣା ହେଇଥିଲା ପ୍ରତ୍ୟେକ ସମୟର ଘଟଣା ଗୁରୁତ୍ୱ ନେଇ ଦି। କିନ୍ତୁ ଅମକ ରାମାୟଣରେ ଅଛେ, ଅମକ ନେଇ କେନ୍ଟା ଠିକ୍ କେନ୍ଟା ଭୁଲ ଆଲୋଚନା କରବାର ଉଚିତ ନେଇ। ପ୍ରତ୍ୟେକ ରାମାୟଣ ଠିକ୍। ରାମାୟଣ ଯେତେ ତ୍ରେତୟା ଯୁଗ ହେଇଛେ, ଏତ୍କିଟା ରାମାୟଣ ହେଇଛେ। ତେଣୁ କେତେବେଳେ କେନ୍ ପ୍ରକାର କଥା, ଅନେକ ପ୍ରକାର କଥା ହେଇଛେ। ତେଣୁ କୌଣସି ରାମାୟଣକେ ଭୁଲ ବୋଲି ଆମେ କେତେବେଳେ ଧର୍ମୁନି। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣରେ ବଳରାମ ଦାସ ଫେର ଲେଖିଲେ, କାଣା ବୋଲି କହିଲେ? ହନୁମାନ ଯେତେବେଳେ ସେ ଦିବ୍ୟ ତେଜପୁଞ୍ଜ ନାରୀକେ ଦେଖୁଛନ୍, ଦେଖିଲା ବେଳକେ ନାରୀ, ସେ ସତୀ ନାରୀ କହିବାଟା ଆରମ୍ଭ କଲା, ହନୁମନ୍ତ ଚାହାନ୍ତେ ଯେ ଚାହେଁ ତାରା ସତୀ, ବୋଇଲା ଯେ ରାମ ଦୂତ ଏବେ ଅଇଲୁକି, ପୂର୍ବରେ ମୁଁ ଯାହା ଶୁଣିଥିଲି ମୋର କର୍ଣ୍ଣ, ତୁହି କି ସେ ରାମ ଦୂତ ଅଟୁ ହନୁମାନ। ଏତେ କହି ସୁନ୍ଦରୀ ହନୁକୁ କହେ ବାଣୀ, ନୁହଇ ମୁଁ ଜାନକୀ ରାମଙ୍କ ଘରଣୀ, ନୁହଇ ମୁଁ ଜାନକୀ ରାମଙ୍କ ଘରଣୀ। ମୋହିତ ବିଭୀଷଣ ଦୁହିତା ତାରା କନ୍ୟା, ମୋର ସ୍ୱାମୀ କେହି ନାହିଁ ବିଭା ନୋହି କିନା। ଦେବଙ୍କର କାର୍ଯ୍ୟ ପାଇଁ ଏଠାରେ ଜନ୍ମ ହୋଇ, ଶ୍ରୀରାମଙ୍କୁ ଦେଖିଲେ ସ୍ୱର୍ଗକୁ ଯିବି ମୁହିଁ, ଶ୍ରୀରାମଙ୍କୁ ଦେଖିଲେ ସ୍ୱର୍ଗକୁ ଯିବି ମୁହିଁ। ସେ ନାରୀ ଭଳିଆ କହିବାଟା ଆରମ୍ଭ କଲା। କହିଲା, ହେ ହନୁମାନ, ଆସିଗଲ କି? ପୂର୍ବରେ ମୁଁ ଶୁଣିଥିଲି ତମେ ରାମଦୂତ ହନୁମାନ ନିଶ୍ଚୟ ସୂକ୍ଷ୍ମ ରୂପ ଧରିକରି କପି ଆକୃତି ହେଇକରି ଅତି ସୂକ୍ଷ୍ମ ରୂପରେ ଆସିଛ। ମୁଁ ତମକେ ଦେଖିପାରୁଛେଁ, ଚିହ୍ନି ପାରୁଛେଁ, ଜାଣିପାରୁଛେଁ, ତମେ ନିଶ୍ଚୟ ରାମଦୂତ ଏ। ତମେ ମୋକେ ଭାବୁଛ ଏଟା ସୀତା ଏ ବୋଲିକରି ତ ମୁଇଁ ସୀତା ନେଇ ସେ, ଜାନକୀ ନେଇ ସେ ମୁଇଁ ବେଲା ନୁହଇ ମୁଁ ଜାନକୀ ରାମଙ୍କ ଘରଣୀ। ତମେ ମୋର ଦିବ୍ୟ ତେଜ ଦେଖିକରି, ସୁନ୍ଦରତା ଦେଖିକରି ତମେ ମୋକେ ସୀତା ବୋଲି ଭାବୁଥିବ ହନୁମାନ। ତମେ ହନୁମାନ ରାମଦୂତ ଏ, ମୁଇଁ ଭଲ କରି ଜାନୁଛେଁ, ମାତ୍ର ମୁଇଁ ଜାନକୀ ନେଇ ସେ ତମେ ଯାକେ ଖୋଜୁଛ ଯେ। କିଏ ମୁଇଁ ଜାନୁଛ? ମୁହିଁ ତ ବିଭୀଷଣ ଦୁହିତା ତାରା କନ୍ୟା, ବିଭୀଷଣର କନ୍ୟା, ତାଙ୍କର ଝିଅ ଏ ମୁଇଁ ବିଭୀଷଣର। ମୋର ମା ତ୍ରିଜଟା ଅଶୋକ ବନେନେ ଅଛେ, ସୀତାଙ୍କୁ ଜଗିଛେ। ମୁଇଁ ବିଭୀଷଣର କନ୍ୟା ଏ, ଝିଅ ଏ, ମୋର ନା ତାରା। ମୁଇଁ ବିବାହ ନେଇ କରବାର୍ ତା, ଅବିବାହୀ ଏ ମୁଇଁ। ଦେବଙ୍କର କାର୍ଯ୍ୟ କରବା ଲାଗି ମୁଇଁ ଜନ୍ମ ହେଇଛେ ଅସୁରପୁରୀ ନେ। ରାମଙ୍କର ସାହାଯ୍ୟ କରିବି, ସୀତାଙ୍କର ସାହାଯ୍ୟ କରିବି, ତମର ବି ସାହାଯ୍ୟ କରିବି। ସେଥିର୍ଲାଗି ଦେବତା ମୋତେ ଜନ୍ମ କରେଇଛନ୍। ଦେବତା ମାନେ ଶ୍ରୀରାମଙ୍କୁ ଦେଖି ସାରିଲେ, ତାଙ୍କୁ ଦର୍ଶନ କରି ସାରିଲେ ମୁଇଁ ଫେର ଥରେ ସ୍ୱର୍ଗକେ ପଲେଇ ଯିବି। ମୋର ନାଁ ହଉଛେ ତାରା, ମୋର ବାପା ବିଭୀଷଣ ହେଲା। ଫେର ଆର୍ କାଣା କହିଲେ ସେ ସୁନ୍ଦରୀ ସତୀ? ମୋହର କନିଷ୍ଠ ଭଗ୍ନୀ ଅଟଇ ତ୍ରିଜଟା, ସହସ୍ରେ ଅସୁରୀ ସଙ୍ଗେ ଜଗି ଅଛି ସୀତା। ମୋହର କନିଷ୍ଠ ଭଗ୍ନୀ ଅଟଇ ତ୍ରିଜଟା। ମୁଇଁ ଭୁଲ କହିଦେଲି, ତାଙ୍କର ମା ବୋଲି କହିଦେଲି। ତ୍ରିଜଟା ତାଙ୍କର କନିଷ୍ଠ ଭଗ୍ନୀ, ମୋର ଛୋଟ ଭଉଣୀ ବେଲେ ତ୍ରିଜଟା। ମୋହର କନିଷ୍ଠ ଭଗ୍ନୀ ଅଟଇ ତ୍ରିଜଟା, ସହସ୍ରେ ଅସୁରୀ ସଙ୍ଗେ ଜଗି ଅଛି ସୀତା। ଜାଣିଲି ରସାତଳ ହେବ ଲଙ୍କା ଭୂଇଁ, ଶକ୍ତିରେ ଭେଦ ହେବ ଶ୍ରୀରାମଙ୍କର ଭାଇ। ମୁହିଁ ଯେ ଏକ ସ୍ତନୀ ଅଟେ ଦେବ ନାରୀ, ମୋର କ୍ଷୀରେ ବଟା ହେବ ଔଷଧ ତାଙ୍କରି। ଆନରେ ନ ବର୍ତ୍ତଇ ଯେ ସୁମିତ୍ରାର ସୁତ, ଏଣୁ ଦେବମାନେ ମୋତେ କରିଛନ୍ତି ଜାତ। ରାମଙ୍କର କାର୍ଯ୍ୟରେ ମୁଁ ରହିଛି ଗୁପତେ, ନୁହଇ ମୁଁ ମାୟା ସ୍ତ୍ରୀ ଶୁଣ ହନୁମନ୍ତେ, ନୁହଇ ମୁଁ ମାୟା ସ୍ତ୍ରୀ ଶୁଣ ହନୁମନ୍ତେ। ବୋଲେ ପବନ ପୁତ୍ର ହନୁମାନ କି ଜୟ। ତାରା ସତୀ କହିଦେଲେ, ମୋର କନିଷ୍ଠ ଭଉଣୀ ହଉଛେ ତ୍ରିଜଟା, ସେ ଜଗିଛେ ସୀତାଙ୍କୁ ଯାଇକରି। ମୁଇଁ ହଉଛେ ଏକ ସ୍ତନୀ ନାରୀ, ସବୁ ନାରୀଙ୍କର ଦୁଇଟା ସ୍ତନ ଥିସି, ମୋର ଗୋଟେ ସ୍ତନ ଅଛେ। ରାମ ରାବଣଙ୍କର ଯୁଦ୍ଧ ହେବା, ସେଥିରେ ଲକ୍ଷ୍ମଣର ଶକ୍ତି ଭେଦ ହେବା, ଲକ୍ଷ୍ମଣ ଶକ୍ତି ଭେଦରେ ତମେ ଏକା ଯାଇକରି ଔଷଧ ଆନବ, ସେ ଔଷଧ କେନ୍ତା କରି ବଟା ହେବା ଜାଣିଛ? ମୋର ସ୍ତନର କ୍ଷୀରରେ ନେଇକରି ସେ ଔଷଧକେ ବଟା ଯିବା, ତେବେ ଯାଇକରି ଲକ୍ଷ୍ମଣ ଯିବା। ଆର୍ ସେଥିର୍ଲାଗି ଦେବତା ମୋକେ ଜାତ କରିଛନ୍ ଆର୍ ଏ ପୁରୀନେ ରଖିଛନ୍। ସେ କାମ ସରିଲେ ମୁଇଁ ଉଦ୍ଧାର କରି ପଳେଇ ଯିବି। ସେ ଔଷଧ ଫେର କେନ୍ତା କରି ବଟା ହେବା ଜାଣିଛ ହନୁମାନ? ହନୁମାନ ତୁମ ପରି ଖାଲି ଶୁଣୁଛନ୍, ତାର ସୁଗେ ସୁଗେ ସେ ବିଜରେ ସବ କହି ଯାଉଛି। ହନୁମାନ କିଛି ପଚାରବାର ଦରକାର ନେଇ, ମନ ଧ୍ୟାନ ଦିଗର ଶୁଣୁଛନ୍। ଏଟା ତ ବଡ଼ ଗୁପ୍ତ କଥା, ରହସ୍ୟ କଥା, ଏ କଥା ଆମେ କେବେ ନେଇ ଶୁଣିଥାଇ, ଏମିତି ସବୁ କଥା ଅଛେ। ହନୁମାନ ଧ୍ୟାନ ଦିଗର ଶୁଣୁଛନ୍। ସେ ଔଷଧ ଫେର କେନ୍ତା ବଟା ହେବା ଫେର ତାରା ସତୀ ବୁଝାଲେ। ଚନ୍ଦ୍ରମଣି ଶିଳ ତୋର ନିକଟରେ ଥିବ, ରବିମଣି ଶିଳ ପୁଅ ଇନ୍ଦ୍ର ନେଇ ଦେବ। ଏମିତି ବୋଲି ବ୍ରହ୍ମା ମକେ କହିଛନ୍ ବେଲେ ତାରା କାଣା ବେଲେ, ହେ ତାରା, ତୁଇ ଯାଇକରି ଲଙ୍କାରେ ଜନ୍ମ ହେଇଥିବୁ, ରାମଙ୍କର କାମ ଲାଗି ଜଗିଥିବୁ, କାହାକେ କିଛି କହିବୁନି ଆଗରୁ, ହନୁମାନ ଆସିଲା ଦିନେ ସବୁ କଥା କହିଦେବୁ। ଚନ୍ଦ୍ରମଣି ସିଲ୍ ବୋଲିକରି ଗୋଟେ ସିଲ୍ ତୋକେ ଦଉଛେଁ, ତୁଇ ସେଟା ରଖିଥିବୁ ସେ ସିଲ୍ ଗୋଟେ। ଆରୁ ରବିମଣି ସିଲ୍ ଗୋଟେ ଇନ୍ଦ୍ର ନେଇକରି ଦେବା। ଇନ୍ଦ୍ର ତୋକେ ରବିମଣି ସିଲ୍ ଦେବା, ତୁଇ ଚନ୍ଦ୍ରମଣି ସିଲ୍ ରଖିଥିବୁ। ସେ ସିଲ୍ ଶିଳ୍ପା ଦୁଇଟା ତି ମିଶିକରି ହନୁମାନ ଆସିଥିବା ଔଷଧ ସେଟା ବଟା ହେବା ସେଦିନ ତୋର ଏକ ସ୍ତନର କ୍ଷୀରରେ, ତା ପଛେ ଲକ୍ଷ୍ମଣকে ଦେଲେ ସେ ଜି ଯିବେ। ହନୁମାନ ବିଶ୍ୱାସ କଲେ। ପଚାରିଲେ ତାର ପଛେ, ହେ ମା, ତମକୁ ମୁଇଁ ପ୍ରଣାମ କରୁଛେ, ବହୁତ ସୁନ୍ଦର କଥା ଗୋଟେ ଶୁଣାଲ, ହେଲେ ସୀତା କେନ୍ ପାଖେ ଅଛନ୍ ବେଲ? ତାରା କହିଦେଲେ। ତାରା କହିଲେ ଅଶୋକ ବନରେ ଅଛନ୍, ସହସ୍ରେ ଅସୁରୀ ଜଗିଛନ୍, ମୋର କନିଷ୍ଠ ଭଉଣୀ ତ୍ରିଜଟା ଯାଇକରି ତାଙ୍କୁ ସେନେ ସୁରକ୍ଷା ଦେଇଛେ, ସେ ବି ସେଥିର୍ଲାଗି ଦେବ କାର୍ଯ୍ୟ ଲାଗି ଜନ୍ମ ହେଇଛନ୍। ହନୁମନ୍ତ ବୋଇଲେ ଯେ ତାରାର ବଚନେ, କେବଣ ଠାରେ ଅଶୋକ ବନ ଯେ ବିପିନେ। ତାରା ବୋଇଲା ଏ ନଗ୍ର ପଶ୍ଚିମରେ ଜାଣ, ଅକ୍ଷୟ କାନନ ଯେ ଅଟେ ତାର ନାମ। ତହିଁର ଉତ୍ତାରେ ଅଛି ଅଶୋକ ବିପିନ, ସେଠାବରେ ସତୀ ଛନ୍ତି ଜାଣ ହନୁମାନ, ସେଠାବରେ ସତୀ ଛନ୍ତି ଜାଣ ହନୁମାନ। ତାରା ବତେଇ ଦେଲେ ସବୁ କେନ୍ତା କେନ୍ତା କରି ଯିବ, କେନ୍ ବାଟେ ଅଛେ ଅଶୋକ ବାଟିକା। ହନୁମାନ ଆନନ୍ଦରେ ତାଙ୍କୁ ବାରମ୍ବାର ପ୍ରଣାମ କରି କରି ଅଶୋକ ବାଟିକାର ଉଦ୍ଦେଶ୍ୟରେ ଭଗବତୀଙ୍କୁ ଦର୍ଶନ କରିବା ଲାଗି ଯାଉଛନ୍। ଯୋଉ ଯୋଉ ଗୋଟେ ଜାଗାରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି କରି ଯାଉଛନ୍। ସବୁ ଘର ମନକେ ଦେଖି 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 ଯାଉଛନ୍, ସବୁ ତ ମନ୍ଦିର ମନ୍ଦିର ପରା ଦିଶୁଛେ। ଗୋଟେ ଜାଗାରେ ତାଙ୍କର ପାଦ ପୁରା ହଠାତ୍ ଅଟକି ଗଲା। ଦେଖିଲେ ଯେ ମନ୍ଦିର ପରା ନାଇଁ ଦିଶବାର ନା, ସେଟା ଘର ପରା ଦିଶୁଛେ। 5 ନମ୍ବର ଦୋହା ଆମେ ପାଠ କରୁଥିଲୁ।
ପ୍ରବିଶି ନଗର କୀଜେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ଗରଲ ସୁଧା ରିପୁ କରହି ମିତାଇ, ଗୋପଦ ସିନ୍ଧୁ ଅନଲ ସିତଲାଇ। ଗରୁଡ଼ ସୁମେରୁ ରେନୁ ସମ ତାହି, ରାମ କୃପା କରି ଚିତବା ଜାହି। ଅତି ଲଘୁ ରୂପ ଧରେଉ ହନୁମାନା, ପୈଠା ନଗର ସୁମିରି ଭଗବାନା। ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଜହ ତହ ଅଗଣିତ ଯୋଧା। ଗୟଉ ଦଶାନନ ମନ୍ଦିର ମାହି, ଅତି ବିଚିତ୍ର କହି ଜାତ ସୁନାହି। ଶୟନ କିଏ ଦେଖା କପି ତେହି, ମନ୍ଦିର ମୌନ ଦେଖି ବୈଦେହୀ। ଭବନ ଏକ ପୁନି ଦୀଖ ସୁହାବା, ହରି ମନ୍ଦିର ତହ ଭିନ୍ନ ବନାବା। ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ। ନବ ତୁଲସୀ କା ବୃନ୍ଦ ତହ ଦେଖି ହରସ କପିରାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। सियावर रामचंद्र भगवान की जय। मंदिर मंदिर प्रति कर शोधा, देखे जहाँ तह अगणित जोधा। ସବୁଆଡ଼େ ଦେଖିଲେ, ଭୟଙ୍କର ଯୋଦ୍ଧାମାନକେ ଦେଖିଲେ, ନାରୀମାନେ ଅନେକ ପ୍ରକାର ଦେଖିଲେ। ଏଇଭଳିଆ ବୁଲି ବୁଲି ଗଲେ କାଣେ ଯୋଉ ଯୋଉ ଗୋଟେ ଜାଗାରେ ହଠାତ୍ ତାଙ୍କର ଗୋଡ଼ ଅଟକି ଗଲା। ଭବନ ଏକ ପୁନି ଦିଖ ସୁହାବା, ଗୋଟେ ଭବନ ଦେଖିଲେ। ଦେଖନ୍, ବାକି ତାଙ୍କ ମନ୍ଦିର ମନ୍ଦିର ବେଲେ ଆର୍ ଗୋଟେ କେବେ ଦେଖିଛନ୍, ସେଟା ଭବନ ହେ। ତାଙ୍କର ଗୋଡ଼ ହେପାକ ଅଟକି ଗଲା, ତାଙ୍କର ଆଖି ଲଟକି ଗଲା ସେ ଜାଗାରେ। ତାଙ୍କର ଦୃଷ୍ଟି ପଡ଼ିଗଲା ଗୋଟେ ଘର ଉପରେ। ଦେଖିଲେ ଖାଲି ଘର ଗୋଟେ, ସାଧା ଘର ଗୋଟେ, ମନ୍ଦିର ପରା ନି ଦିଶବାର। ଆର୍ କାଣା ହେଇଛେ, ସେ ଘର ପାଖେ ନେ ହରି ମନ୍ଦିର ତ ଭିନ୍ନ ବନାବାର, ହରିଙ୍କର ମନ୍ଦିର ଭଳିଆଟା ଗୋଟେ ଅଲଗା ବନା ହେଇଛେ। ସେ ଘରେ ନା ଯୋଡ଼େଇ କରିନେଇକି ଘରକେ ମନ୍ଦିର ପରା ନାଇଁ ବନେ। କହିବାର ତାତ୍ପର୍ଯ୍ୟ, ଆମେ ଘରକେ ମନ୍ଦିର ଭଳିଆ ଆକୃତି କଲେ ନେଇ ହେ, ଘରକେ ଘର ଭଳିଆ ରଖମୁ, ମନ୍ଦିରକେ ମନ୍ଦିର ଭଳିଆ ରଖମୁ। ଲୋକର ଯେନ୍ତା ଭ୍ରମ ନେଇ ହେବାର ଅଛି, ଏଟା ମନ୍ଦିର ବୋଲିକି ଭିତରେ ପଶି ଯାଇକରି ବ୍ୟଭିଚାର ନେଇ ଚାଲୁଥିବାର ଅଛି। ଘର ଥିବା ଘର ଭଳିଆ, ଘରେ ବି ଦିବ୍ୟ କାର୍ଯ୍ୟ ଚାଲୁଥିବା, ପ୍ରେମ ଥିବା, ସ୍ନେହ ଥିବା, ଆଦର ମମତା ଥିବା, ଆର୍ ମନ୍ଦିରରେ ସମ୍ପୂର୍ଣ୍ଣ ମନ୍ଦିର କାର୍ଯ୍ୟକ୍ରମ ଥିଲା। ତ ମନ୍ଦିର ଭିତରେ କାଣା, ମନ୍ଦିର ଭିତରେ ଅନେକ ପ୍ରକାର ନିୟମ ଅଛି, ଘରେ ସେଟା କରି ନେଇ ହୁଏ, ସେଥିଲାଗି ମନ୍ଦିରକେ ଅଲଗା ବନାବାକେ ପଡ଼୍ସି। ମନ୍ଦିର ନେ କେନ୍ଟା ଠାକୁର ବିରାଜମାନ କରିଥିବେ, ଠାକୁରଙ୍କ ପ୍ରତିମୂର୍ତ୍ତି ଥିବା, ସ୍ୱୟଂ ଠାକୁର ବୋଲି ଅନୁମାନ କରୁଥିବେ, ଭାବୁଥିବେ। ତାଙ୍କର ସାମ୍ନାରେ ଉଚ୍ଚ ଆୱାଜରେ କଥା ନେଇ କରାଯାଏ, ତାଙ୍କର ସାମ୍ନାରେ ପାଦ ନେଇ ଦିଶବାର ଅଛି, ପାଦର ଆଙ୍ଗୁଠି ନେଇ ଦିଶବାର ଅଛି, କୌଣସି ପ୍ରକାର ଖରାପ ଆଲୋଚନା ନେଇ ହେବାର ଅଛି, ଅନ୍ୟର ଆଲୋଚନା ନେଇ ହେବାର ଅଛି। ତେଣୁ ସେଥିଲାଗି ମନ୍ଦିରକେ ଅଲଗେ ବନାସନ୍, ଠାକୁରକେ ଅଲଗେ ବିଶ୍ରାମ କରାସନ୍, ଆର୍ ଭବନରେ ନିଜେ ପତି ପତ୍ନୀ ପିଲା ଛୁଆ ରହିକରି ଅନ୍ୟ ମଜା ମଜଲିସ କରି କରି ବି ଘର ଭିତରେ ରହେସନ୍। ତେଣୁ ଦେଖିଲେ ଯେ ଗୋଟେ ଘର, ସୁନ୍ଦର ଘର ଗୋଟେ ଅଛେ, ଆର୍ ହରି ମନ୍ଦିର ଗୋଟେ ତାର ପାଖେ ନେ ଅଲଗା ବନା ହେଇଛେ। ସେ ଘରେ ନେ କାଣା କରାହେଇଛେ? ହରି ମନ୍ଦିର ଗୋଟେ ତ ବନା ହେଇଛେ, ଆର୍ ସେଠି କାଣା ହେଇଛେ? ରାମାୟୁଧ ଅଙ୍କିତ। ରାମାୟୁଧ, ରାମଙ୍କର ଆୟୁଧ, ରାମଙ୍କର ଆୟୁଧ ହେଲା କୋଦଣ୍ଡ। କୋଦଣ୍ଡ ଧନୁ ଗୋଟେ ବନା ହେଇଛେ। କୋଦଣ୍ଡ ଧନୁ ଗୋଟେ ବନା ହେଇଛେ, ଆର୍ କାଣା ହେଇଛେ? ନବ ତୁଳସୀକା ବୃନ୍ଦ ତହ, ଗୋଟେ ତୁଳସୀ ଗଛ ଗୋଟେ ସେ ଘରର ସାମ୍ନାରେ ରୋପା ହେଇଛେ। ଖାଲି ତୁଳସୀ ଗଛ ନେଇ ବୋଲି ସେ ବିଶେଷଣ ଲଗେଇଛନ୍, ନବ ତୁଳସୀ। ଖାଲି ତୁଳସୀ ନେଇ, ନୂଆ ତୁଳସୀ ଗଛ ବୋଲେ ପଲ୍ଲବିତ, ଏକଦମ ସୁନ୍ଦର କୋମଳ ପତ୍ର ହେଇଛେ ସେଥିନେ। ତାର ଅର୍ଥ ତୁଳସୀ ସେବା ହଉଛେ ଜଣା ପଡୁଛେ ସେଥିରୁ, ନହେଲେ ଶୁଖି ଗଛ କେବେଠନ୍ ଥିତା ନା। ଶୁଖିଲା ତୁଳସୀ ଗଛ ନେଇ ବସି ବୋଲିକି ଖାଲି ତୁଳସୀ ଗଛ ନେଇ ବୋଲି, ନବ ତୁଳସୀକା ବୃନ୍ଦ ତହ। ପ୍ରତ୍ୟେକ ଶବ୍ଦରେ ଗୋସ୍ୱାମୀଜୀଙ୍କର ତାତ୍ପର୍ଯ୍ୟ ଅଛି, ଗୂଢ଼ ରହସ୍ୟ ଅଛି, ମହତ ଉଦ୍ଦେଶ୍ୟ ଅଛି। କାଣା କଲେ? ନବ ତୁଳସୀ, ନୂଆ ଦିଶୁଛେ, ପଲ୍ଲବିତ ହେଇଛେ, ତାର ଅର୍ଥ ପ୍ରତିଦିନ କିଏ ଗୋଟେ ତାକେ ସେବା କରୁଛେ, ନହେଲେ ଗଛ ଏମିତି ନି ଦିଶେ। ଯେତେବେଳେ ଦେଖିଦେଲେ ରାମଙ୍କର ଆୟୁଧ କୋଦଣ୍ଡ ଧନୁ ଅଙ୍କିତ ହେଇଛେ, ଆର୍ ନୂଆ ତୁଳସୀ ଗଛ ଗୋଟେ ସେ ଜାଗାରେ ଅଛେ, ଏଇଟା ହଉଛି ବୈଷ୍ଣବର ଲକ୍ଷଣ, ଜାଣିପାରିଲେ ହନୁମାନ। ତେଣୁ ଦେଖି ହରଷ କପିରାଇ, ହନୁମାନ ଗଦଗଦ ହେଇଗଲେ। ଧନୁ ହଉଛେ ଗୋଟେ ଅସ୍ତ୍ର, ସେନ ଗୋଟେ ଧନୁ ତୀରର ଚିତ୍ର ଅଙ୍କନ କରାଯାଇଛେ। ଆରି ଗୋଟେ ତୁଳସୀ ଗଛର କଥା ବର୍ଣ୍ଣନା, ଦୁଇ ପ୍ରକାର ଜିନିଷର ବର୍ଣ୍ଣନା ହେଇଛେ। ହେଲେ ଆମେ ଆଗରୁ ଆଲୋଚନା କରିଛୁ, ଧନୁ ଶର ଗୋଟେ ହିଂସାର ପ୍ରତୀକ ହେଇପାରେ, ଗୋଟେ ଅସ୍ତ୍ର ହେଇପାରେ, କିନ୍ତୁ ବ୍ୟବହାର ଉପରେ ଆରୁ ଲୋକର ଉପରେ ସ୍ଥାନ କାଳ ପାତ୍ର ଅନୁସାରେ ତାର ବି ମହତ୍ଵ ରହିସି। ଯେନ୍ତା ଗଙ୍ଗା ଜଳରେ ନାଳ ନର୍ଦ୍ଦମାର ପାଣି ପଡ଼ଲେ ବି ନଦୀରେ ପଡ଼ଲା ପରେ ସେଟା ଗଙ୍ଗା ଜଳ ହେଇଯାଇସି ନା। ଏଟା ଅମକ ନାଲିର ପେନ୍ ଆର୍ ନାଇଁ ବୋଲନ୍ ନା। ଶ୍ମଶାନରେ ମାନେକେ ପୋଡ଼ାଲା ଛାରକେ ବି ସେ ଭସ୍ମକେ ବି ଶିବଙ୍କର ଦେହିନେ ବୋଳି ଦେଲେ ସେଟା ବିଭୂତି ହେଇଯାଇସି, ତାକେ ମଶାନ ପଦାର ଛାର ନେଇ ବୋଲା ଯେ। ସେମିତି ରାମଙ୍କର ହାତେ ଧନୁ ରହିଲା, ସେଟା ହଉଛି ପବିତ୍ର ଉଦ୍ଧାର କରବାର ପ୍ରତୀକ। ଯେନ୍ତା ଆମେ ଆଗରୁ ଆଲୋଚନା କରିଥିଲୁ, ଡାକ୍ତର ହାତରେ ଛୁରୀ ଥିଲେ ସେଟା ସେବାର ପ୍ରତୀକ, ମଣିଷକୁ ଜୀବନଦାନ ଦେବାର ପ୍ରତୀକ, ଆରୁ ଡାକୁ ଚୋରମାନଙ୍କର ହାତେ ଥିଲେ ସେଟା ହଉଛି ହିଂସାର ପ୍ରତୀକ। ଦେଖିଲେ ଯେ ରାମଙ୍କର ଆୟୁଧ ଅଙ୍କିତ ହେଇଛେ ଆରୁ ନୂଆ ତୁଳସୀ ଗଛ ସେ ଜାଗାରେ ଲଗା ହେଇଛେ। ତ ସଜ୍ଜନ ବୃନ୍ଦ, ରାମଙ୍କର ସେ ପବିତ୍ର ଧନୁ କୋଦଣ୍ଡର ଚିହ୍ନ ଦେଖିକରି ଆର୍ ତୁଳସୀ ଗଛକେ ଦେଖିକରି ଗଦଗଦ ହେଇଗଲେ। ତ କୋଦଣ୍ଡ ଧନୁ ବୋଲିକରି କେନ୍ତା କରି ଜଣା ପଡ଼ବା? ଧନୁ ତ ଅନେକ ପ୍ରକାର ଧନୁ ଅଛେ, କିନ୍ତୁ ଧନୁମାନକେ ତାର ଗୋଟେ ସଂକେତ ଥିସି, କେନ୍ଟା କୋଦଣ୍ଡ ଧନୁ ବୋଲିକରି ରାମାୟୁଧ ବୋଲିକରି ଏନ୍ତା କରି କହିଲେ। ଧନୁ ତ ଅନ୍ୟ ଅନ୍ୟ ଲୋକଟେ, ଭଗବାନ ଶିବଙ୍କର ଧନୁ ପିନାକ ଧନୁ, ରାମଙ୍କର କୋଦଣ୍ଡ, ଭଗବାନ ବିଷ୍ଣୁଙ୍କର ସାରଙ୍ଗ, ଇନ୍ଦ୍ରଙ୍କର ଅଜଗବ, ସବୁ ଧନୁ ମାନେ ଅଲଗା ଅଲଗା ଅଛି, ଅର୍ଜୁନଙ୍କର ଗାଣ୍ଡିବ। ସେ ଧନୁମାନଙ୍କର ଚିହ୍ନ ଅଛେ, ସଂକେତ ଅଛେ, କେନ୍ଟା ରାମାୟୁଧ ବୋଲି କେନ୍ତା କରି ଜଣା ପଡ଼ବା? ରାମ ତିଲକ ଲାଗିଥିସି ସେଥିରେ, ରାମ ତିଲକ। ପିନାକ ଧନୁରେ ଶିବ ତିଲକ ଲାଗିଥିବା, ରାମଙ୍କର ଧନୁରେ ରାମ ତିଲକ। ରାମ ତିଲକ କେନ୍ଟା? ଯେନ୍ତା ରାମ ଭକ୍ତମାନେ ଯେନ୍ ତିଲକ ନିଜର ମଥାରେ ଦେସନ୍, ସେ ତିଲକ ଲାଗିଥିସି ସେତି। ରାମ ତିଲକ ଦେଖିବେ କାଣା ତାର ନିୟମ, ଦୁଇ ବାଟେ ଦୁଇଟା ଚନ୍ଦନର ରେଖା ଥିବା, କପାଳରେ ଦୁଇ ବାଟେ ଚନ୍ଦନର ରେଖା ଦୁଇଟା ଥିବା, ତଳ ବାଟେ ଗୋଟେ ଅର୍ଦ୍ଧଚନ୍ଦ୍ର ଥିବା, ତାର ତଳେ ଗୋଟେ ବିନ୍ଦୁ ଥିବା, ଆର୍ ମଝିରେ ସିନ୍ଦୁରରେ ଚିତା ଥିବା। ଏଇଟା ରାମ ତିଲକ। ତାର ଅର୍ଥ କାଣା? ରାମ ତିଲକର ଦୁଇ ବାଟର ଦୁଇଟା ଚନ୍ଦନ ରେଖା, ସେଟା ହଉଛି ରାମ ଆଉ ଲକ୍ଷ୍ମଣ, ତାର ମନ୍ତ୍ର ବି ଅଛି। ଆର୍ ମଝିରେ ସିନ୍ଦୁର ରେଖା ହଉଛନ୍ ସୀତା, ତଳର ଅର୍ଦ୍ଧଚନ୍ଦ୍ର ଭଳିଆ ଯେନ୍ଟା ଥିସି ସେଟା ହଉଛି ସିଂହାସନ ରାମ ଲକ୍ଷ୍ମଣ ସୀତାଙ୍କର, ଆର୍ ତାର ତଲେ ହନୁମାନ ହଉଛନ୍ ସେ ବିନ୍ଦୁ। ତ ସବୁ ସଂସ୍ଥାର ସବୁ ସମ୍ପ୍ରଦାୟର ଗୋଟେ ଗୋଟେ ତିଲକ ଅଛି, ତିଲକ ଦେଖିକରି ଜଣା ପଡ଼େ ସେ କେନ୍ଟା କିଏ, କେନ୍ ସଂସ୍ଥାର, କେନ୍ ଧର୍ମାବଲମ୍ବୀ, କେନ୍ ବୈଷ୍ଣବ, କେ ଶାକ୍ତ, ସୌର, ଗାଣପତ୍ୟ, ସବୁ ଯାକ ଅଲଗା ଅଲଗା ସବୁ ଜଣା ପଡ଼େ, ସେ ଯେନ୍ ମାନେ ଜାଣିଛନ୍। ତ ରାମ ତିଲକ ଲାଗିଥିବା ଗୋଟେ ଧନୁ ଅଛେ, ତେଣୁ ସେଥିର୍ଲାଗି ତାଙ୍କୁ ଗୋସ୍ୱାମୀଜୀ କହିଲେ ରାମ ଆୟୁଧ ଅଙ୍କିତ ଗୃହ। ସେ ଘରେ ନେ ରାମଙ୍କର ଆୟୁଧ ଅଙ୍କିତ ହେଇଛେ, କୋଦଣ୍ଡ ଧନୁ ଅଙ୍କିତ ହେଇଛେ, ଅନ୍ୟ ଧନୁ ବୋଲିକି ସେଥିଲାଗି ନେଇ କହି, ଖାଲି ଧନୁ ବୋଲି ଦେଇଥିତେ ନେଇ ହେଲେ ଧନୁ ତ ସବୁ ଧନୁ ସମାନ ଭଳିଆ ସାଧାରଣ ଲୋକର ବୁଦ୍ଧି ନେ। ତ କହିବାର ତାତ୍ପର୍ଯ୍ୟ ରାମାୟୁଧ ଅଙ୍କିତ ହେଲା ଆର୍ ତୁଳସୀ ବୃନ୍ଦ ହେଲା, ତାର କାରଣ କାଣା? ବୈଷ୍ଣବ ମାନେ ତୁଳସୀ ସେବା କରିବେ, ତୁଳସୀ ସେବା ଯିଏ କରସି ତାହେଲେ ରାମଙ୍କର ଆୟୁଧ ପ୍ରସ୍ତୁତ ହେଇଛେ ନା, ତାର ଲାଗି ସବୁ ଦୁର୍ଘଟଣାକେ ହଟେଇ ଦେବା ଲାଗି ଯେତେ ପ୍ରକାର ବାଧା ବିଘ୍ନ ଆସିଲେ ଭଗବାନ ରାମଙ୍କର ଧନୁଶର ଜଗିଛେ। ତୁଳସୀ ସେବା କରବା ଲୋକକେ, ବୈଷ୍ଣବକେ ଭଗବାନ ସବୁ ବିପଦ ରକ୍ଷା କରସନ୍, ସେଥିର୍ଲାଗି ଧନୁ ତାର ଲାଗି ସଂକେତ ବନା ହେଇଛେ। ତ ସଜ୍ଜନ ବୃନ୍ଦ, ଏଭଳିଆ ଦେଖିକରି ହନୁମାନଜୀ ମହାରାଜ ବହୁତ ଗଦଗଦ ହେଇଯାଇଛନ୍। ଏ ଦୁଇଟା ଯେନ୍ ସଂକେତ ଅଛେ, ରାମାୟୁଧ ଅଙ୍କିତ ଏବଂ ନବ ତୁଳସୀକା ବୃନ୍ଦ, ଏ ଦୁଇଟା ସଂକେତ ବହୁତ ଗୂଢ଼ ରହସ୍ୟ ବତାସନ୍। ତୁଳସୀ ସେବା ପବିତ୍ରତାର ସଂକେତ ଆର୍ କୋଦଣ୍ଡ ଧନୁ ହଉଛନ୍ ନିର୍ଭୟତାର ସଂକେତ। ଯିଏ ପବିତ୍ର ରହିବା ତାକେ ସବୁବେଳେ ନିର୍ଭୟ ପ୍ରଦାନ କରସନ୍ ଭଗବାନ। ତୁଳସୀ ହେଲେ ତୁଳସୀ ସେବା ପବିତ୍ରତାର ପ୍ରତୀକ, ସେବାର ପ୍ରତୀକ, ଆଉ କୋଦଣ୍ଡ ହେଲେ ନିର୍ଭୟତାର ପ୍ରତୀକ। ଦେଖ, ତମେ ବୈଷ୍ଣବେ ତୁଳସୀ ସେବା କରୁଛ ମାନେ ତମକେ କୋଦଣ୍ଡ ଜଗିଛନ୍ ସବୁବେଳେ, ତମେ କୌଣସି ଲାଗି ଚିନ୍ତା କରବାର ଦରକାର ନେଇ। ଆର୍ ତୁଳସୀ ସେବାର ମହାତ୍ମ୍ୟ ତ ଏତେ ବର୍ଣ୍ଣନା ସବୁ କରାଯାଇଛି ବହୁତ ଜାଗାରେ, ଆପଣମାନେ ସମସ୍ତେ ଜାଣିଛନ୍। ତୁଳସୀ ସେବା, ତୁଳସୀ ମହିମା ବହୁତ ପ୍ରକାର ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାହାତ୍ମ୍ୟ ତ ଶୁଣିଛନ୍। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି ତୁଳସୀଙ୍କର ବହୁତ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆସନ୍ ଟିକେ କାର୍ତ୍ତିକ ମାହାତ୍ମ୍ୟର ଦୁଇ ପଦ ପାଠ କରୁ।
ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧି, ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ, ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ, ତାର ସୁକୃତ ଫଳ କହୁ। ରୋପିବ ପାଳିବ ଯତନେ, ପ୍ରତିଦିନ ହିଁ ଜଳ ଦାନେ, ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତ୍ୟେ ଏମନ୍ତ ପାପ ଥିବ ଯେତେ, ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳ ଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ, ଯେ ଜଳ ଦାନ ଦେବ ନିତ୍ୟେ ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତ ଦିନେ ଦିନେ ଭ୍ରମ ନହିବ ଭବ ବନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ପୂଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି, ପ୍ରଣାମ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ତୁଳସୀ ମାହାତ୍ମ୍ୟ କାର୍ତ୍ତିକ ମାହାତ୍ମ୍ୟରେ କହିଲେ ତୁଳସୀ ସେ ପ୍ରକାର ଭକ୍ତବୃନ୍ଦ ତୁଳସୀ ସେବା ଚାରି ପ୍ରକାର କରାଯାଏସି। 1 ନମ୍ବର ହେଲା ତୁଳସୀ ବୃକ୍ଷ ରୋପଣ, 2 ନମ୍ବର ଜଳଦାନ, 3 ନମ୍ବର ସେବା ପ୍ରଣାମ, 4 ନମ୍ବର ସେବା ତୁଳସୀ ପ୍ରଦକ୍ଷିଣ। ଇ ଚାରିଟା ସେବା କଲେ ତୁଳସୀଙ୍କର ରୋପଣ, ଜଳଦାନ, ପ୍ରଣାମ, ପ୍ରଦକ୍ଷିଣ, ଚାରିଟା ସେବା ଯିଏ କରବା ତାର ଚତୁର୍ବିଧ ପାପ ହରଣ ହେଇଯିବା। ଚତୁର୍ବିଧ ପାପ କାଣା? ଦୈହିକ ପାପ, ଦୈବିକ ପାପ, ଭୌତିକ ପାପ, ଆଧ୍ୟାତ୍ମିକ ପାପ ତାପ, ଏ ଚାରି ପ୍ରକାର ଚତୁର୍ବିଧ ପାପ ନଷ୍ଟ ହେଇଯିବା। ଚତୁର୍ବିଧ ପାପ ନଷ୍ଟ ହେବା ଚାରି ପ୍ରକାର ସେବା କଲେ। ତେଣୁ ହେ ପୂଜ୍ୟ ଶ୍ରୋତା ମଣ୍ଡଳୀ, ଆମର ସମସ୍ତଙ୍କର ପରମ ଧର୍ମ ହେଲା, ବୈଷ୍ଣବମାନଙ୍କ ପରମ ଧର୍ମ ହେଲା, ହିନ୍ଦୁମାନଙ୍କ ପରମ ଧର୍ମ ହେଲା ଯେ ଘରର ସାମ୍ନାରେ ତୁଳସୀ ଗଛ ଗୋଟେ ନିହାତି ଥିବା। କେନ୍ତା ତୁଳସୀ ଗଛ? ନବ ତୁଳସୀକା ବୃନ୍ଦ। ତୁଳସୀ ସେବା ହେଉଥିବା, ତୁଳସୀ ରୋପମୁ, ଜଳଦାନ କରୁଥିମୁ, ପ୍ରଣାମ କରୁଥିମୁ, ପ୍ରଦକ୍ଷିଣ କରୁଥିମୁ, ତେବେ ଯାଇକରି ଚତୁର୍ବିଧ ପାପ ନଷ୍ଟ ହେଇଯିବା। ବୋଲେ ବୃନ୍ଦାବତୀ ମହାରାନୀ କି ଜୟ। ଏଭଳିଆ ନବ ତୁଳସୀକା ବୃନ୍ଦ ଆର୍ ରାମାୟୁଧକେ ଦେଖିକରି ଆନନ୍ଦ ଗଦଗଦ ହେଇଗଲେ। କାଣା କରବି ଚିନ୍ତା କରୁଛନ୍। ଏଭଳିଆ କରି କରି ରାତି ପାହି ଆସୁଛେ। ଆଜି ଲାଗି ଏତିକି। ଜୟ ଶ୍ରୀରାମ।